ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ, ଏକ ଦେଶ ଏକ ନିର୍ବାଚନକୁ କ୍ୟାବିନେଟ୍ ମୋହର, କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଆସନ୍ତା ସପ୍ତାହରେ ସଂସଦରେ ବିଲ୍ ଆସିପାରେ। ଏକ ଦେଶ ଏକ ନିର୍ବାଚନକୁ କ୍ୟାବିନେଟ୍ର ମୋହର, ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ସୂଚନା ମିଳିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନର ଯେଉଁ ବିଲ୍ ଆସନ୍ତା ସପ୍ତାହରେ ସଂସଦରେ ଆସିପାରେ ଏ ବିଲ୍, ଏବଂ ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗକୁ ନେଇ ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଏନେଇ ଯେଉଁ କ୍ୟାବିନେଟ୍ର ମୋହର, ଏ ପ୍ରସଙ୍ଗକୁ ନେଇ ଆସନ୍ତା ସପ୍ତାହରେ ଏ ପ୍ରସଙ୍ଗରେ ବିଲ୍ ଆସିପାରେ। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ। ଆସନ୍ତା ସପ୍ତାହରେ ସଂସଦରେ ଏ ପ୍ରସଙ୍ଗରେ ବିଲ୍ ଆସିପାରେ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗକୁ ନେଇ ଇଏ ବଡ଼ ଖବର। ଏନେଇ କେନ୍ଦ୍ର କ୍ୟାବିନେଟ୍ର ମୋହର ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ, ଏବଂ ଆସନ୍ତା ସପ୍ତାହରେ ଏନେଇ ବିଲ୍ ଆସିପାରେ। ମୋଦି ସରକାରଙ୍କର ଯେଉଁ କେନ୍ଦ୍ର କ୍ୟାବିନେଟ୍ ରହିଛି, ବୈଠକ ବସିଥିଲା ଏବଂ ବୈଠକରେ ମଞ୍ଜୁରୀ ଦିଆଯାଇଛି ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ। ଯାହା ସୂଚନା ରହିଛି କି ଏହି ବିଲ୍ ଏବେ ସଦନରେ ରହିଛି ଏବଂ ଆସନ୍ତା ସପ୍ତାହରେ ସଂସଦରେ ଏନେଇ ବିଲ୍ ଆସିପାରେ। ବଡ଼ ଖବର ବର୍ତ୍ତମାନ ଏ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗକୁ ନେଇ। ଏନେଇ ବିଧେୟକ ଆଗାମୀ ସପ୍ତାହରେ ଶୀତକାଳୀନ ଅଧିବେଶନରେ ପାରିତ ହେବାର ସମ୍ଭାବନା ମଧ୍ୟ ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। କେନ୍ଦ୍ର କ୍ୟାବିନେଟ୍ ଏହାକୁ ମୋହର ମାରିଛି ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ।